ଆସନ୍ତା 20ରେ ଓଡ଼ିଶା ସରକାରଙ୍କ 2026-27 ବଜେଟ୍ ଉପସ୍ଥାପିତ ହେବ। ତେବେ ପ୍ରକୃତ ଅର୍ଥରେ ଏହି ବଜେଟ୍ କେତେ ଜନମୁଖୀ ହେବ, ଏଭଳି ଚର୍ଚ୍ଚା ତୁଙ୍ଗରେ ଥିବାବେଳେ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ବୁଦ୍ଧିଜୀବୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଓଡ଼ିଶା ସରକାରଙ୍କ 2026-27 ବଜେଟ୍ ଉପସ୍ଥାପିତ ହେବ ଏବଂ ଏହାକୁ ନେଇ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ପ୍ରକୃତ ଅର୍ଥରେ ଏହି ବଜେଟ୍ କେତେ ଜନମୁଖୀ ହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରତିବେଶୀ ରାଜ୍ୟରେ ରହୁଥିବା ବୁଦ୍ଧିଜୀବୀମାନେ। ପ୍ରକୃତ ଅର୍ଥରେ ସେମାନେ କ'ଣ କୁହନ୍ତି, ତାଙ୍କଠାରୁ ଶୁଣିବା। ସାର୍, କ'ଣ କୁହନ୍ତି, ଏଇ ବଜେଟ୍ କେମିତି ହେବ?
ତାଙ୍କର 2 ବର୍ଷ ଶାସନ କାଳରେ ଏ ସେକେଣ୍ଡ ବଜେଟ୍ ଆଶା କରୁଛି ଜନମୁଖୀ ଏବଂ ମନମୋହିନୀ ବଜେଟ୍ ହେବ। କାରଣ ଯେହେତୁ କମିଂ ଇୟର ଆସୁଛି ସରପଞ୍ଚ ଇଲେକ୍ସନ, ଆଶା କରୁଛି ଜନମୁଖୀ ହେବ। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ଏଇ ଏକ ଗୋଟିଏ ପ୍ରାଧାନ୍ୟ ଦେବି ଯେ ଗମନାଗମନ ସହିତ, ଇନଫ୍ରାଷ୍ଟ୍ରକ୍ଚର ସହିତ, ସ୍ୱାସ୍ଥ୍ୟ ଏବଂ ଏଡୁକେସନ ଦେଇକି ଦେବା ସହିତ ଆମର ଯେଉଁ ପ୍ରବାସୀରେ ରହିଛନ୍ତି ଲୋକମାନେ, ସେମାନଙ୍କ ପାଇଁ ଗୋଟିଏ ପୋର୍ଟାଲ ସୃଷ୍ଟି କରିବା ଏବଂ ସାଇମଲ୍ଟେନିୟସଲି ଗୋଟେ ଇନ୍ସୁରାନ୍ସର ଗୋଟେ ବ୍ୟବସ୍ଥା କରିବା ପାଇଁ ଏଇଟା ମୁଁ ସରକାରଙ୍କ କତିରେ ଅନୁରୋଧ କରିବି।
ଆମେ ଜାଣନ୍ତି ଯେ ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସରକାର ବ୍ୟଗ୍ର। ଏଇ ଶିଳ୍ପ କେତେ ଦୂର ବାସ୍ତବ ରୂପ ନେବ?
ଏ ବର୍ଷ ବଜେଟ୍ର ସାଇଜ୍ ମାନେ 3 ଲକ୍ଷ 20-25 ହଜାର କୋଟିରେ ପହଞ୍ଚିବ। ଆଉ ଯେଉଁଥିରେ ଆପଣଙ୍କର ଶିଳ୍ପାୟନ ପାଇଁ ଆଟଲିଷ୍ଟ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଖର୍ଚ୍ଚ ଯେଉଁଟା କହୁଛନ୍ତି ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର, ଗତ ଥର 65,000, 65,000 କୋଟି ଥିଲା, ଏଥର ତାଠୁ ବଢ଼ି ପ୍ରାୟ ଲକ୍ଷେ ହଜାର କୋଟି ଟଙ୍କାରେ ପହଞ୍ଚିବ। ତା ସାଙ୍ଗରେ ମାନେ ଗ୍ରୋଥ ଓରିଏଣ୍ଟେଡ୍ ଅଲସୋ ବଜେଟ୍ ଏଟା ଗୋଟେ ହବ।
ବଜେଟରେ ପର୍ଯ୍ୟଟନ ଦିଗ କ'ଣ ରହିବ?
ଗ୍ରାମାଞ୍ଚଳର କୃଷକଠୁ ଆରମ୍ଭ କରି ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ପରିବହନ, ପର୍ଯ୍ୟଟନ ଏବଂ ଶିଳ୍ପକୁ, କୁଟୀର ଶିଳ୍ପକୁ ପ୍ରାଧାନ୍ୟ ଦେବା ଦରକାର। ଏଇସବୁର ଉନ୍ନତି ହେଲେ ଆମ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ।
ଆପଣ କୁହନ୍ତୁ ସାର୍, ସାମାଜିକ କ୍ଷେତ୍ରରେ ଆପଣ କ'ଣ ଚାହାନ୍ତି ଏଇ ବଜେଟରେ?
ସାମାଜିକ ଯେଉଁ ସିକ୍ୟୁରିଟି, ସୋସିଆଲ ସିକ୍ୟୁରିଟି ଉପରେ ଗୁରୁତ୍ୱ ଦେବା ଦରକାର ଆଉ ପ୍ରବାସୀମାନଙ୍କ ପାଇଁ ଗୁରୁତ୍ୱ ଦେବା ଦରକାର। କେମିତି ଗୋଟେ ଏଠି ଗୋଟେ ଉତ୍କଳ ଭବନ ବି ଯେଉଁ ପ୍ଲାନିଂ ଅଛି, ସେଟା ହେବା ଦରକାର। ମହିଳା ସଶକ୍ତିକରଣକୁ ଆହୁରି ପ୍ରାଧାନ୍ୟ ଦେଇକି ଉନ୍ନତି କରିବା ଦରକାର। ଏଇଗୁଡ଼ିକ ଉପରେ ଯଦି ଗୁରୁତ୍ୱ ଦିଆଯାଏ, ତାହେଲେ ଆମେ ଆଶା କରୁଛୁ ଆହୁରି ଭଲ ହେବ। ଏଟା ଲୋକାଭିମୁଖୀ ଅଲରେଡ଼ି ହେବ ବୋଲି ଆମେ ଆଶା କରୁଛୁ।
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କ ବକ୍ତବ୍ୟ ଯେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ନିଶ୍ଚିତ ପକ୍ଷେ ଲୋକାଭିମୁଖୀ ହେବ, ସାଧାରଣଙ୍କ କଲ୍ୟାଣ କ୍ଷେତ୍ରରେ ଉତ୍ସର୍ଗୀକୃତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।